ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳାରେ ଦର୍ଶକମାନଙ୍କୁ ଆକର୍ଷଣ କରୁଛି ରାଜ୍ୟସ୍ତରୀୟ ହସ୍ତଶିଳ୍ପ 2021। ଯଦି କହିବା ହସ୍ତତନ୍ତ୍ରର ଯେଉଁ ପ୍ରଦର୍ଶନୀ ରହିଛି ବା ହସ୍ତଶିଳ୍ପର ଯେଉଁ ପ୍ରଦର୍ଶନୀ ରହିଛି, ଯେଉଁ ଦର୍ଶକ ବା ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ଆସି ତାଙ୍କ ପରିବାର ସହିତ ଏଠାରେ ହାତ ତିଆରି ହୋଇଥିବା କିଛି ଜିନିଷକୁ କିଣୁଛନ୍ତି ଏବଂ ନିଜର ସ୍ମୃତି ହିସାବରେ ଘରକୁ ନେଉଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରି ମୁଁ ସିଧାସଳଖ ଆପଣଙ୍କୁ ଦେଖେଇବି। ଇଏ ହେଉଛି ଢେଙ୍କାନାଳ ଜିଲ୍ଲାର ବିଶ୍ୱସ୍ତରୀୟ ଯୋରନ୍ଦା ମେଳାରେ ପଡ଼ିଥିବା ରାଜ୍ୟସ୍ତରୀୟ ଅଣୁ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପ୍ରଦର୍ଶନୀ 2021, ଆୟୋଜକ ଆଞ୍ଚଳିକ ଶିଳ୍ପ କେନ୍ଦ୍ର ଢେଙ୍କାନାଳ। ଯଦି ଦେଖିବେ, ବିଭିନ୍ନ ପ୍ରକାର ଯେଉଁ ସ୍ୱୟଂସହାୟକ ଗୋଷ୍ଠୀ ରହିଛି, SHG group ରହିଛି, ତାଙ୍କ ଦ୍ୱାରା ନିର୍ମିତ ହୋଇଥିବା ଯେସବୁ ଆସବାବ ଦ୍ରବ୍ୟ ରହିଛି, ଯେମିତି ଫିନାଇଲ୍ କୁହନ୍ତୁ, ତେଲ କୁହନ୍ତୁ, ଧୂପକାଠି କୁହନ୍ତୁ ଏବଂ ବିଭିନ୍ନ ଅତ୍ୟାବଶ୍ୟକୀୟ ସାମଗ୍ରୀ କଥା କୁହନ୍ତୁ, ତାକୁ ସେମାନେ ପ୍ରସ୍ତୁତ କରିଦିଅନ୍ତି ବର୍ଷ ତମାମ ଏବଂ ଅପେକ୍ଷାରେ ଥାଏ କି ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳାରେ ତାକୁ ବିକ୍ରି କରିବେ। ତ କୋଭିଡ଼ କଟକଣା ଭିତରେ ଯଦି କହିବା, ଶ୍ରଦ୍ଧାଳୁମାନେ ଏବଂ ଭକ୍ତମାନେ ଏବଂ ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି, ସମସ୍ତଙ୍କର ଆସିବା ବନ୍ଦ ହେଇଛି ଏକ ପ୍ରକାର। ତ ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇକି ଚାଲିଛି ଯୋରନ୍ଦା ମେଳା। ତ ତା ଭିତରେ କିଭଳି ରହିଛି ବ୍ୟବସାୟ, ତା ବିଷୟରେ ଆଲୋଚନା କରିବା। ସାର୍, ଆପଣଙ୍କ ନାଁଟା ପରିଚୟଟା?
ରାମେଶ୍ୱର ମାଇତି।
କ'ଣ କହିବେ, ଏ ବର୍ଷ କେମିତି ଦେଖୁଛନ୍ତି ବ୍ୟବସାୟ, ପୂର୍ବ ବର୍ଷ କେମିତି ଥିଲା ଏବଂ ଆସନ୍ତା ବର୍ଷ ବି କ'ଣ ରଖିବେ?
ନାଇଁ, ପୂର୍ବ ବର୍ଷ ତ ଭଲ ଥିଲା, କିନ୍ତୁ ଏ ବର୍ଷ ଜମା ବିଶେଷ ଭଲ ନାହିଁ। ଲୋକ ସଂଖ୍ୟା କମ୍, ବହୁତ ଲୋକ ଆସୁନାହାନ୍ତି। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଯାହା କଟକଣା ହେଇଛି ସେ ପାଇଁ ଆସୁନାହାନ୍ତି।
ତ
ଗତ ବର୍ଷ ନିଶ୍ଚିତ ଭଲ ରହିବ ବୋଲି ଆଶା କରୁଛୁ।
କେତେ କ'ଣ ବ୍ୟବସାୟ ହେଉଛି ଏ ବର୍ଷ, ଆସନ୍ତା ବର୍ଷ କେମିତି କ'ଣ ବ୍ୟବସାୟ?
ପ୍ରତିଦିନ ସେଇ 1000 1200 ଟଙ୍କା, 1500 ଟଙ୍କା ଭିତରେ ଆମର ବ୍ୟବସାୟ ରହୁଛି।
ତ ଆପଣଙ୍କ ପାଖରେ କ'ଣ କ'ଣ ପ୍ରଡକ୍ଟ ସବୁ ଅଛି?
ଆମର ଫିନାଇଲ୍ ଅଛି, ବ୍ଲିଚିଂ ଅଛି, ଆଉ ଯେଉଁ ଫ୍ଲୋର୍ କ୍ଲିନର୍ ଅଛି, ଆଉ ଆମେ ସଚେତନତା ପାଇଁ ଯେଉଁ ମାସ୍କ ବିକ୍ରି କରୁଛୁ, ଆଉ ସାନିଟାଇଜର୍ ବିକ୍ରି କରୁଛୁ, ଆଉ ଛୋଟ ଛୋଟ ପିଲାମାନଙ୍କ ପାଇଁ କିଛି ରଖିଛୁ କୁରକୁରେ ଆଉ ପାଣି ବୋତଲ ବିକ୍ରି କରୁଛୁ।
ତ ଆଶା କ'ଣ ରଖିଛନ୍ତି, ଆଉ ଆଜି ଶେଷ ହେବ, ଆଉ କେମିତି କ'ଣ ବେପାର?
ଆଜି ତ ଟିକେ ଲାଗୁଛି, ଟିକେ ଗହଳି ଲାଗୁଛି, ହୁଏତ ଭଲ ହେଇପାରେ ବୋଲି ଆଶା କରୁଛୁ।
ତ ଆପଣ ଶୁଣୁଥିଲେ, ଯଦି କହିବା ଏକ ପ୍ରକାର ଆଉ ଲୋକମାନେ ଆସୁଛନ୍ତି ଏବଂ ଯାହା ବି ରହିଛି ବର୍ତ୍ତମାନ କରୋନାକୁ ଦେଇ ମାସ୍କ କଥା କୁହନ୍ତୁ, ସାନିଟାଇଜର କଥା କୁହନ୍ତୁ ବା ଯେମିତି ଘରର ଆସବାବ କଥା, ଫିନାଇଲ୍ କଥା କୁହନ୍ତୁ, ବ୍ଲିଚିଂ ପାଉଡ଼ର କଥା କୁହନ୍ତୁ, ସବୁ ଜିନିଷ ବ୍ୟବସାୟ କରାଯାଉଛି। ଏବଂ ନିହାତି ଭାବରେ କହିବା କି ଆଜି ଲୋକମାନଙ୍କୁ ଦେଖି ଜଣାପଡ଼ୁଛି ଯେ ଆଜିର ବେପାର ଟିକେ ଉନ୍ନତମାନର ହେବ ବୋଲି ଯାହା ବ୍ୟବସାୟୀ ତାଙ୍କର ମତ ରଖିଛନ୍ତି। ତେବେ ଯଦି କହିବା, ବର୍ତ୍ତମାନ ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ଯିଏ ଦର୍ଶକ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ପଚାରିବା ଯେ କେମିତି କ'ଣ ଦେଖୁଛନ୍ତି ଏ ବର୍ଷର ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘ ମେଳାକୁ। ମ୍ୟାଡ଼ାମ୍, ଆପଣଙ୍କ ନାଁଟା ପରିଚୟଟା?
ମୋର ନାଁ ପୁଷ୍ପମଞ୍ଜରୀ ଦାସ।
ତ କ'ଣ କହିବେ, ଏ ବର୍ଷ ବିଶ୍ୱ ପ୍ରସିଦ୍ଧ ମାଘ ମେଳା କେମିତି ଦେଖୁଛନ୍ତି ଆଉ ଆଜି ଯେଉଁ ଆସିଛନ୍ତି ରାଜ୍ୟସ୍ତରୀୟ ହସ୍ତଶିଳ୍ପ ଇଏକୁ ଦେଖିବା ପାଇଁ, କେମିତି କ'ଣ କିଣିଛନ୍ତି, କେମିତି
ସବୁ ବର୍ଷ ତ ବହୁତ ଗହଳି ହୁଏ, ଏ ବର୍ଷ କରୋନା ପାଇଁ ସବୁ କିଛି ମାନ୍ଦା ପଡ଼ିଯାଇଛି। ଆଉ ବହୁତ ବହୁତ ଜନସମାଗମ ହୁଏ, କିନ୍ତୁ ଏ ବର୍ଷ କରୋନା ତ ସବୁ ଠପ୍ କରିଦେଇଛି। ଆଉ ବିଶେଷ ଆଜି ଟିକେ ଗହଳି ଲାଗୁଛି। ଆଉ ସବୁଦିନ ତ ବିଶେଷ ଲୋକ ସମାଗମ ଏତେ ଭାବରେ ହୁଏନି, ଆଜି ଟିକେ ଗହଳି ଲାଗିଛି।
ତ ଆପଣ ଆସିଲେ କେତେବେଳେ, କେମିତି କ'ଣ ଦେଖୁଛନ୍ତି ଏଇ ଯେଉଁ ଭିତର ଯେଉଁ ବିକ୍ରି ରହିଛି?
ଆଉ ଘର ତ ମୋର ଏଇଠି। ଆଉ ମୁଁ ଆଜି ଆସିଛି, ମୁଁ କହିଲି ଦେଖିବି କେମିତି କ'ଣ ହେଇଛି, ସବୁ କ'ଣ ଶିଳ୍ପ ପଡ଼ିଛି ସେଇଠି ଟିକେ ଦେଖିକି ଯିବା ପାଇଁ ଆସିଛି।
ତ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ପ୍ରଥମେ ଆପଣଙ୍କୁ ଦର୍ଶନ ଦେଖେଇବେ ବର୍ତ୍ତମାନ ଯାହା ରହିଛି, ବର୍ତ୍ତମାନର ମାହୋଲ ଯାହା ରହିଛି ଆପଣଙ୍କୁ ଦେଖେଇବେ ଯେ କିଭଳି ଭାବରେ ଲୋକମାନେ ବର୍ତ୍ତମାନ ଯଦି କହିବା ସନ୍ଧ୍ୟା ସମୟ ଲୋକମାନେ ପରିବାର ସହିତ ଆସୁଛନ୍ତି ଏବଂ ଯେଉଁ ହସ୍ତଶିଳ୍ପ ରହିଛି ବା ଯେକୌଣସି କାରୁକାର୍ଯ୍ୟର ଜିନିଷ ରହିଛି ତାକୁ ଜିନିଷକୁ କିଣୁଛନ୍ତି, ଘର ପାଇଁ କିଣୁଛନ୍ତି। ଯେହେତୁ ଆଜି ରହିଛି ଶେଷ ଦିନ ରହିଛି, ତ ବର୍ଷ ତମାମ ଲୋକ ଅପେକ୍ଷା କରିଥାନ୍ତି ଯେ କିଛି ନା କିଛି ଜିନିଷ ସେ କିଣିବେ, ଯେହେତୁ ଯୋରନ୍ଦା ଯାତ୍ରା ବା ମାଘ ମେଳା ଫେମସ୍ ରହିଛି। ତ ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ ଯେଉଁ ପିତ୍ତଳର କାରିଗର ରହିଛି ବା ଯେଉଁ କଂସା ପିତ୍ତଳ ବାସନର ବିକ୍ରି ହେଉଛି, ଆପଣ ଦେଖୁଥିବେ ସିଧାସଳଖ ଭାବରେ। ତ ଆମ ସହିତ ଅଛନ୍ତି ଜଣେ ବ୍ୟବସାୟୀ ଅଛନ୍ତି, ଆଲୋଚନା କରିବା। ସାର୍, ଆପଣଙ୍କ ନାଁଟା ପରିଚୟଟା?
ନିବାରଣ ମହାରଣା, ଘର ଢେଙ୍କାନାଳ ଇନ୍ଦିପୁର।
ତ କ'ଣ କହିବେ ସାର୍, ବିଗତ ବର୍ଷ କେମିତି କ'ଣ ବ୍ୟବସାୟ ହେଉଥିଲା, ଏଇ ବର୍ଷର କେମିତି କ'ଣ?
ଏ ବର୍ଷ କିଛି ବ୍ୟବସାୟ ଟୋଟାଲି ନାହିଁ। ଏ ବର୍ଷ ତ ଯୋରନ୍ଦା ଯାତ୍ରା ଆମର ଦୋକାନ ବନ୍ଦ ହେଇଗଲା। ତେଣୁ ଏଠିକି ଆସିଛୁ ଦୁଇ ଖଣ୍ଡ ସମୟ କଟେଇବାକୁ ଖାଲି, ଆଉ ନହେଲେ କାରବାର କିଛି ହେଉନି। ବହୁତ ଜିନିଷପତ୍ର ରେଟ୍ ରାଟ୍ ସକାଶେ ଆଉ କିଛି କାରବାର ହେଉନି।
ତ ଆସନ୍ତା ବର୍ଷ କେମିତି କ'ଣ ହେବ ବୋଲି ଭାବୁଛନ୍ତି?
ହଁ, କ'ଣ ହେଉଛି କହିପାରୁନି। ଲୋକଙ୍କର କ'ଣ କୁଆଡ଼େ ଗତି ହେଉଛି, କୁଆଡ଼େ ରୋଗ ଭଲ ମନ୍ଦ ଦେହ ପା କଥା କହି ହେଉନି। ଯାହା ହେବ ଆଉ କ'ଣ କରିବା।
ତ ଗଲା ବର୍ଷ କେମିତି କ'ଣ ବ୍ୟବସାୟ ହେଇଥିଲା, କେତେ ଟଙ୍କା, ଏ ବର୍ଷ କେମିତି କ'ଣ?
ହଁ, ଗଲା ବର୍ଷ ପ୍ରକାର ହେଇଥିଲା, ଏ ବର୍ଷ କିଛି ନାହିଁ। ଖାଇବାକୁ ତ ଗୋଟେ ରୋଜଗାର ନାହିଁ, ଲୋକ ନାହାନ୍ତି, ଟୋଟାଲି ଲୋକ ନାହାନ୍ତି, ଆଉ ହେବ କୁଆଡ଼ୁ? ରେଟ୍ ରାଟ୍ ତ ଅଧିକ।
ତ ଆପଣ ଶୁଣୁଥିଲେ ଯେମିତି ନିବାରଣ ବାବୁ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ କଂସା ପିତ୍ତଳ ଯଦି କହିବା ଲୋକମାନେ ଏଥର ନାହାନ୍ତି ଏବଂ ଲୋକମାନେ କିଣୁନାହାନ୍ତି ଏବଂ ବିଗତ ବର୍ଷର ଯେଉଁ ବ୍ୟବସାୟ ଥିଲା ଏଥର ବ୍ୟବସାୟ ନିହାତି ଭାବରେ କମ୍ ପଡ଼ିଛି। ପୁଣି ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି ତାର ତାଜା ଚିତ୍ର ଆପଣମାନଙ୍କୁ ଦେଖେଇବେ। ତ ମ୍ୟାଡ଼ାମ୍, କ'ଣ କହିବେ, ଆପଣ ଆସିଛନ୍ତି, କେମିତି ଦେଖୁଛନ୍ତି ଏ ବର୍ଷର ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳାକୁ, ଏ ଯେଉଁ ବ୍ୟବସାୟ ଶିଳ୍ପ ପଡ଼ିଛି ତାକୁ କେମିତି ଦେଖୁଛନ୍ତି? ଆପଣଙ୍କ ନାଁଟା ପରିଚୟଟା?
ମୁଁ ରଶ୍ମିତା ପରିଡ଼ା, ଏ ଅଞ୍ଚଳର 10 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି।
ଆଉ ଏ ବର୍ଷ ତ କୋଭିଡ଼ କଟକଣା ଭିତରେ ତ ଯାତ୍ରା ହେବା ପାଇଁ ଅଲରେଡ଼ି ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ତାପରେ ଏ ବର୍ଷ ବି ଲୋକ ବି ନାହାନ୍ତି, ଯେହେତୁ କରୋନା ପୁଣି ସେକେଣ୍ଡ କରୋନା ଆସିଲାଣି ଭାରି, ସେଇଥିପାଇଁ ଲୋକଙ୍କୁ ମାନେ ବେଶୀ ଭିଡ଼ ନ ଲଗେଇବା ପାଇଁକି ଦୋକାନ ବଜାର ବେଶୀ ପଡ଼ିନି କି ହସ୍ତଶିଳ୍ପ ଯେହେତୁ କରାହେଇଥିଲା, ହସ୍ତଶିଳ୍ପରେ କିଛି ଦୋକାନ ବଜାର ଏଇଠି ପଡ଼ିଛି, କିଛି ଲୋକ ବେଶୀ ଭିଡ଼ ନାହାନ୍ତି, କିଛି ନାହିଁ, ଖାଲି ଲୋକାଲ ଲୋକରେ ହିଁ ଯାତ୍ରା ହେଉଛି।
ତ ଯଦି କହିବା କୋଭିଡ଼ କଟକଣାକୁ ଦେଖି ଜିଲ୍ଲା ବାହାରୁ ଆସୁଥିବା ଲୋକମାନଙ୍କୁ ବାରଣ ରହିଛି ଏବଂ ଜିଲ୍ଲା ଭିତରେ ଯେଉଁ ଲୋକ ଆସୁଛନ୍ତି କୋଭିଡ଼ ନେଗେଟିଭ୍ ରିପୋର୍ଟ ଧରିକି ଆସୁଛନ୍ତି। ମୁଁ ଦେଖେଇବି ସମ୍ବଲପୁରର କିଛି କପଡ଼ା ମଧ୍ୟ ଗୋଟେ ଶିଳ୍ପରେ ପଡ଼ିଛି ଏବଂ ଯଦି କହିବା ଷ୍ଟଲ୍କୁ ମଧ୍ୟ ଲୋକ ଆସୁଛନ୍ତି। ତ ସିଧାସଳଖ ଆପଣ ଦେଖୁଛନ୍ତି, ଆମେ ଆପଣଙ୍କୁ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଲେଖେଇଥିଲୁ ଯେ ସରାଗପାଟଣାର ଯେଉଁ ରହିଛି ହସ୍ତତନ୍ତ୍ର ତା ବିଷୟରେ ମଧ୍ୟ ଦେଖେଇଥିଲୁ। ଆଉ ଯଦି କହିବା ଢେଙ୍କାନାଳ ଲୋକମାନେ ନିହାତି ଭାବରେ ଆସିଥାନ୍ତି, ବର୍ଷ ତମାମ ଅପେକ୍ଷା କରିଥାନ୍ତି କେବେ ଆସିବ ଯୋରନ୍ଦା ଯାତ୍ରା ଏବଂ ସେମାନେ ଘର ପାଇଁ ଏବଂ ନିଜ ପାଇଁ କିଛି କିଣିବେ। ତ ଭାଇ କ'ଣ କହିବେ, ନାଁଟା ପରିଚୟଟା?
ମୋର ନାଁ ହେଉଛି ଶ୍ରୀ ଭାଗ୍ୟଧର ସାହୁ, ଘର ହେଉଛି ସରାପଟଣା, ଆଉ ଜିଲ୍ଲା ଢେଙ୍କାନାଳ। ଆଉ ଆମର ବୁଣାବୁଣି କରିକି ମାନେ ସବୁ ସାମଗ୍ରୀ ରଖି ମାନେ ଲୋକବସ୍ତ୍ର ଇଏ କରିକି ଶ୍ରୀ ଅରବିନ୍ଦ ଲୋକବସ୍ତ୍ରରୁ ଆସିକି ମୁଁ ଆଜିକି 13-14 ବର୍ଷ ହେଲା ବି ଆସେ। କିନ୍ତୁ ଏଇ କୋଭିଡ଼ ଇଏରୁ ମାନେ ଏ ବର୍ଷ ହେବ ନ ହେବ ହେବ ନ ହେବ, ଯାହା ହଉ ମହିମାଙ୍କର ଗାଦି ଇଏ ଥିଲା ବୋଲିକି ବାବାଙ୍କର ଧର୍ମ, ସେଥିଯୋଗୁଁ ଏଠି କିନ୍ତୁ ହେଲା ଅଳ୍ପ ବହୁତ। ଯେଉଁ 4 ଦିନ ହେଲା, ମାନେ 7 ଦିନ ହେବା କଥା, 4 ଦିନରେ ଯାହା ଯେମିତି ହେଇଛି ଚଳିବ, ତଥାପି ଲୋକ ବି ଆସୁଛନ୍ତି।
ତ ବ୍ୟବସାୟ କେମିତି କ'ଣ ହେଇଛି ବିଗତ ବର୍ଷ, କେତେ କ'ଣ?
ବିଗତ ବର୍ଷଠୁ କମିଛି, କିନ୍ତୁ ତ ଲୋକ ନାହାନ୍ତି, ଆଉ କ'ଣ କରିବା? ମାନେ ଯେତିକି ଦୋକାନ ବଜାର ନାହିଁ, ମାନେ ଏସବୁ ନେଇକି ଯାହା ହଉ ଗଭର୍ଣ୍ଣମେଣ୍ଟ ଯେତିକି କରିଛି ଖୁବ୍ କରିଛି, ଆଉ ସବୁ ଠିକ୍।
ବିଶ୍ୱନାଥ ମହାରଣା, ଜିଲ୍ଲା ଢେଙ୍କାନାଳ, ଘର ଗଅନ୍ଦିଆ।
ତ କ'ଣ କହିବେ, ଆସନ୍ତା ବର୍ଷ ଅପେକ୍ଷା ଏ ବର୍ଷ ବେପାର କେମିତି କ'ଣ ରହିଛି?
ଆସନ୍ତା ବର୍ଷ ଏବେ ଏ ବର୍ଷ ବେପାର କିଛି ଆଜ୍ଞା ହେଲାନି, ଆଉ ବଜାର ଘାଟ କିଛି ବସିଲାନି, ଗାଡ଼ି ମଟର ଚାଲିଲେ ସିନା ଲୋକମାନେ ଆସିବେ, ମା ଭଉଣୀମାନେ ସିନା ନେବେ, ସେମାନେ କିଛି ଆଉ ଆଇଲେନି। ଆମେ ଯଦି ବେପାର ବର୍ଷ ପୁରା ଡାଉନ୍ ଆଜ୍ଞା। ଆଉ
ଆସନ୍ତା ବର୍ଷ କେମିତି କ'ଣ ଥିଲା ବ୍ୟବସାୟ?
ଆସନ୍ତା ଆମେ ଭଲ ବେପାର ଥିଲା ଆଜ୍ଞା, ଦିନକୁ 5000 6000 ହୁଏ, ଅବିକା ଆଜ୍ଞା 500 ଟଙ୍କା ହେବାକୁ ଭିଡ଼।
ତ ଆସନ୍ତା ବର୍ଷ ବି କ'ଣ ଆଶା ରଖିବେ?
ଆସନ୍ତା ପ୍ରଭୁଙ୍କ ଇଚ୍ଛା ଯଦି କରୋନାଟା ଆମର ହଟିଯାଏ, ପ୍ରଭୁ ଜଗନ୍ନାଥ ଇଚ୍ଛାରେ ଆମର ହେବ ଆଉ।
ଲୋକ ସଂଖ୍ୟା କମ୍ ଅଛି, କିନ୍ତୁ ତଥାପି ମଧ୍ୟ ବ୍ୟବସାୟୀମାନେ ମନ ଭାଙ୍ଗି ନାହାନ୍ତି ଏବଂ ଆସନ୍ତା ବର୍ଷ ଭଲରେ ବ୍ୟବସାୟ ହେବ ଏବଂ ଏଇ ବର୍ଷର ଏବଂ ଆର ବର୍ଷର 2 ବର୍ଷ ଯାକର ତାଙ୍କର ପ୍ରାପ୍ୟ ସେମାନେ ରୋଜଗାର କରିପାରିବେ ଏବଂ ତାଙ୍କର ଯେଉଁ ବ୍ୟବସାୟର ଯାହା ଲକ୍ଷ୍ୟ ରହିଛି ତାହା ପୂରଣ କରିପାରିବେ ବୋଲି ଆଶା ଓ ବିଶ୍ୱାସ ରଖିଛନ୍ତି। ଯୋରନ୍ଦା ପୀଠରୁ କ୍ୟାମେରା ପର୍ସନ ଡାଲିନ ଡାଲ୍ଟନଙ୍କ ସହିତ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।